ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଗୁଡ଼ିକ ସମୟ ସମୟରେ ଗୋଚର କରନ୍ତି ଏବଂ ଶୁଭ ଏବଂ ରାଜଯୋଗ ସୃଷ୍ଟି କରନ୍ତି, ଯାହା ମାନବ ଜୀବନ ଏବଂ ଦେଶ ଏବଂ ବିଶ୍ୱକୁ ପ୍ରଭାବିତ କରେ। କହି ରଖୁଛୁ ଯେ ଡିସେମ୍ବର ବୁଧ ଓ ଶୁକ୍ରଙ୍କ ସଂଯୋଗ ଯୋଗୁଁ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ରାଜଯୋଗ ମଙ୍ଗଳଙ୍କର ସ୍ୱାମିତ୍ୱର ଥିବା ବିଛା ରାଶିରେ ସୃଷ୍ଟି ହେବାକୁ ଯାଉଛି। ଏପରି ପରିସ୍ଥିତିରେ କିଛି ରାଶିର ଭାଗ୍ୟ ଚମକିପାରେ। ଏହା ସହିତ ଏହି ରାଶିଗୁଡ଼ିକ ହଠାତ୍ ଆର୍ଥିକ ଲାଭ ଏବଂ ଭାଗ୍ୟ ବୃଦ୍ଧି ହୋଇଛି। ତେବେ ଜାଣନ୍ତୁ, ଲକ୍ଷ୍ମୀ ନାରାୟଣ ରାଜଯୋଗ କେଉଁ ସବୁ ରାଶି ଭାଗ୍ୟକୁ ଚମକାଇବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ସବୁ ରାଶି ବିଷୟରେ। ପ୍ରଥମଟି ହେଉଛି ବିଛା ରାଶି। ଲକ୍ଷ୍ମୀ ନାରାୟଣ ରାଜଯୋଗ ଗଠନ ଆପଣଙ୍କ ଲାଭଦାୟକ ସାବ୍ୟସ୍ତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ରାଶିର ଲଗ୍ନ ଘରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କର ସାହସ ଏବଂ ବୀରତ୍ୱ ମଧ୍ୟ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କର ସାମାଜିକ ପରିସର ମଧ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣଙ୍କର ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ଏପରି ପରିସ୍ଥିତିରେ ଆପଣ ଆପଣଙ୍କର ସମୟର ପୂର୍ଣ୍ଣ ଉପଭୋଗ କରିବେ ଏବଂ ଆପଣଙ୍କୁ ଅନେକ ଭଲ ସୁଯୋଗ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବାର ସମ୍ଭାବନା ଅଛି। ଏହା ସହିତ ଆପଣଙ୍କର ବୈବାହିକ ସମ୍ପର୍କ ଭଲ ରହିବ। ଏହି ସମୟରେ ଆପଣ ସହଭାଗୀ କାର୍ଯ୍ୟରେ ଲାଭ ପାଇପାରିବେ। ଦ୍ୱିତୀୟରେ ହେଉଛି ମକର ରାଶି। ଲକ୍ଷ୍ମୀ ନାରାୟଣ ରାଜଯୋଗ ଗଠନ ସହିତ ମକର ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ରାଶିକୁ ଆୟ ଏବଂ ଲାଭ ସ୍ଥାନରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ ଆୟରେ ଏକ ଅଦ୍ଭୁତ ବୃଦ୍ଧି ହୋଇପାରେ। ଏହା ସହିତ ଯୁବପିଢ଼ିଙ୍କ ଲକ୍ଷ୍ୟ ହାସଲ କରିବାର ପଥ ସହଜ ହେବା ଏବଂ ସାମାଜିକ ଏକ ନୂତନ ପରିଚୟ ମିଳିବ। ଏହି ସମୟରେ ରୋଜଗାରରେ ନୂତନ ରାସ୍ତା ଖୋଲିବା ଯୋଗୁଁ ଚାକିରି କରୁଥିବା ଲୋକଙ୍କୁ ଆର୍ଥିକ ସଙ୍କଟରୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ସହିତ ଏହି ସମୟରେ ଆପଣ ନିବେଶରୁ ଲାଭ ପାଇବେ। ଏହା ସହିତ ଏହି ସମୟ ମଧ୍ୟରେ ଆପଣ ଷ୍ଟକ୍ ମାର୍କେଟରେ ସଟ୍ଟାବାଜି ଏବଂ ଲଟେରୀରେ ଲାଭ ପାଇପାରିବେ। ଶେଷ ରାଶି ହେଉଛି କୁମ୍ଭ ରାଶି। ଲକ୍ଷ୍ମୀ ନାରାୟଣ ରାଜଯୋଗ ଆପଣଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଶୁଭ ପ୍ରମାଣିତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ କୁଣ୍ଡଳୀରେ କର୍ମ ଭାବରେ ଗଠନ ହେବାକୁ ଯାଉଛି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କୁ ଉଚ୍ଚପଦସ୍ଥ ଅଧିକାରୀମାନେ ଦେଖିବେ ଏବଂ ସେମାନେ ଆପଣଙ୍କ ପ୍ରୟାସକୁ ଚିହ୍ନିବେ ଏବଂ ପ୍ରଶଂସା କରିବେ। ଏହି ସମୟରେ ଆପଣ ଆପଣଙ୍କ କ୍ୟାରିୟର ଏବଂ ପାରିବାରିକ ଜୀବନରେ ବହୁତ ସନ୍ତୁଷ୍ଟ ଦେଖାଯିବେ। ଏହି ସମୟରେ ବେରୋଜଗାର ଲୋକଙ୍କ ଚାକିରି ପାଇପାରିବେ। ଏହା ସହିତ ବ୍ୟବସାୟୀମାନେ ଭଲ ଟଙ୍କା ପାଇପାରିବେ। ଆପଣ ବ୍ୟବସାୟରେ ବିସ୍ତାର କରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।